ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳରେ ହାତୀ ଉପଦ୍ରବ। ଗତକାଲି ରାତିଠୁ ଅଞ୍ଚଳରେ 17 ଟିକିଆ ହାତୀପଲ ପଶି ଆସିଥିବାରୁ ଆତଙ୍କିତ ସ୍ଥାନୀୟ ଲୋକେ। ହାତୀପଲ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହାତୀପଲ ଏଣେତେଣେ ଯାଉଥିବାରୁ ଲୋକେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ଘଟଣା ପରେ ଗ୍ରାମବାସୀ ଏବଂ ବନ ବିଭାଗ ଟିମ୍ ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି।
ଘିଚୁ ଘିଚୁ ଜାନତି ଦୂରେଇ ନା ପାଖେ ଦେଖି। ନା ପାର ବାହାରୁଛନ୍ ଦେଖୁଛେ ଖିଚୁଛେ।
ଆରେ ଅଛନ୍, ପଛଆଡ଼େ ଅଛନ୍। ନାଇଁ, ବଡ଼ ହାତୀ ଆଗେ ଗଲାନ।
ଛୋଟା।
1, 2, 3, 4, 5, 6, 7, 7, 8, 9ଟା, 9ଟା ତ।
3, 4 ହେଲା। 5, 6, 7, 8।
ପାର ହେଲା, ପାର ହେଲା। ଚାଲ ବସ୍ତି ଢୁକାମା, ବସ୍ତି ଢୁକା କେ ବସ୍ତି ଢୁକା କେ ଦିଅ।
ତମେ କାଇଁ କିଲୋଛ ଯାଇକି ଦିଅ।
ଦେଖାଉଛି।
ଆଉ ସବୁ
ବସ୍ତି ଢୁକ, ଆଉ ଅଛନ୍ତି ଦେଖ।
ସବୁ ପାର ହେଇଗଲେ।
ଦେଖ, କଲେ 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 ଯାଉଛ।
ରହ ରହ ରହ, ଆଗେ କାଇଁ ଯାଉଛନ୍ତି? ସେ ଉଲଟୁଛନ୍ତି ଦେଖୁଛ ସେ।